ଅଛନ୍ତି ଲୋ ମା କିଏ ନା କୋମଳ ନୟନ କହିଲେ ମା ଶ୍ରୀକୃଷ୍ଣ। ଆଜି କୃଷ୍ଣଙ୍କର ନାମ ସ୍ମରଣ କରିଲେ, କୃଷ୍ଣଙ୍କର ନାମ ନେଲେ ଆଜି ମା ଆତ୍ମା ପବିତ୍ର ହୋଇଯିବ।
ହଁ,
ନାଇଁ, ଆଜି ଆତ୍ମାଟି ପରମାତ୍ମାରେ ଲୀନ ହୋଇଯିବ। ତେଣୁ ହରି ନାମ ନେବା, ନହେଲେ ବେଶୀ ଲମ୍ବା କରିବାନି।
ଆଜ୍ଞା। ନାଇଁ, ଲମ୍ ନି।
ସଂସାରାମ୍ଭେ ମଙ୍ଗଳମ।
ଆଚ୍ଛା ରେ।
ଧନରେ ଗୋଟିଏ ମଙ୍ଗଳ ଶ୍ଲୋକ ପାଠ କରି କହିଦେବୁ ରାଗି। ଆ କୃଷ୍ଣ ନାମ ଗତେ ନରନ୍ତୁ ମଧୁନାଂ ମୃଦ୍ଭକ୍ତା ଶ୍ରେଷ୍ଠ। ସତ୍ୟಂ କୃଷ୍ଣ ସ୍ୱୟଂ ତଳେ ମିଥ୍ୟା ପଶ୍ୟ। ଦିଆଯାଇ କୃତ ମିଥ୍ୟା ପଦ। ଏ ମାତା ଝିଅ
ଓ।
ଚାଲିଥିଲା କୃଷ୍ଣଙ୍କ ବାବଦରେ ଆଲୋଚନା।
ହଁ।
ତେଣୁକରି ଆଜି ମା ଗୋଟେ ମଙ୍ଗଳ ଶ୍ଲୋକ ପାଠ କରିବି କୃଷ୍ଣଙ୍କ ବାବଦରେ। କୃଷ୍ଣ ନାମ ଭକ୍ତା ଶ୍ରେଷ୍ଠ।
ଶ୍ରେଷ୍ଠ।
ବାବୁ ରହିଥିଲେ କିଏ ନା ସେହି କାଳିଆ କୃଷ୍ଣ ଲୋମା।
କିଏ? ହେ ଲିଟି କୁଡ଼ିଆ ମାନେ ଯିଏ ଚିଲ୍ଲାବ ସ୍କୁଲରେ ଅଣ୍ଡା ବନ୍ଦ କରିଦେବି।
ତମେ ବନ୍ଦ କରିବ?
ଆଉ
ହଁ।
କଥା ଲାଗୁଛନ୍ତି ବୁର ବୁଡ଼େଇ ଯିମା ବୋଲିକିରି।
ଏ ବେଟା,
ଆଜି ମା ସେହି କାଳିଆ କୃଷ୍ଣ ପଣ୍ଡିତେ ମା ଅନେକ ମା ବେଶ କରିଥିଲେ, ଅନେକ ଲୀଳା କରିଥିଲେ।
ହଁ। ହଁ।
ଦେଖନ୍ତୁ ପଣ୍ଡିତେ, ଆମେ ହେଲେ ଗୋଟେ କଳାକାର।
ହଁ।
ନାଇଁ ବାବୁରେ, ଆମେ ହେଲେ ଗୋଟେ କଳାକାର ପଣ୍ଡିତେ।
ହଁ।
ଏଟା ହେଲା ମା ଗୋଟେ ମଞ୍ଚ, ପାଲା ମଞ୍ଚ ଅଟେ।
ହଁ।
ମା ଚାନ୍ଦୁଆଟି ଅଛି।
ହଁ।
କିନ୍ତୁ ଆଜି ମତେ ଗୋଟେ ଏମିତି ନାଟୁଆ ଯେ ତାଙ୍କ ପାଇଁ ମା ଚାନ୍ଦୁଆ ହେଲା କିଏ?
ହଁ। କିଏ?
ବୋଲେ କିଏ କି?
କିଏ?
କବି କହିଲେ ଆରେ ବିଶ୍ୱ
ପୁରା ଆସୁ। ଉଠ ପୁଟକି ଉଠ।
ଆକାଶ ଚାନ୍ଦୁଆ, ଆକାଶ ଚାନ୍ଦୁଆ ଆହା ବିଶ୍ୱ ଆହା ନିତ୍ୟ ନୂଆ ନୂଆ, ନିତ୍ୟ ନୂଆ ନୂଆ।
ଆକାଶ ଚାନ୍ଦୁଆ।
ଗୋବିନ୍ଦା ଦିନର ଆଶା ଆଜି ଗୋବିନ୍ଦା ଦିନର। ବିଶ୍ୱ ଯାର ରଙ୍ଗମଞ୍ଚ ଆକାଶ ଚାନ୍ଦୁଆ।
ଆକାଶ ଚାନ୍ଦୁଆ। ହଁ।
ଆଜି ମା ସେ ଗୋଟେ ଏମିତି ଅଭିନେତା ବାବୁରେ, ଏମିତି ଗୋଟେ ମା କଳାକାର ଯେ ତାଙ୍କ ପାଇଁ ମା ବିଶ୍ୱ ଯଦି ରଙ୍ଗମଞ୍ଚ ହେଲା ବିଶ୍ୱ ବ୍ରହ୍ମାଣ୍ଡ ଧନରେ ଏ ମା ଚାନ୍ଦୁଆଟା ହେଲା ଯେ ଆକାଶ।
ହଁ। ହଁ। ହଁ।
ବାବୁରେ, ଏତେ ବଡ ପେଣ୍ଡାଲରେ ସେ ଆକାଶ ଯଦି ମା ଚାନ୍ଦୁଆ ହେଲା, ସେ ଅଭିନେତା ଅଟନ୍ତି କିଏ ଧନ?
କିଏ?
ଆଜି ମା ସେହି କାଳି କୃଷ୍ଣ, କାଳିଆ କୃଷ୍ଣ, ନଟକଟିଆ କୃଷ୍ଣ, ମା ସେହି ବୀର କାଳିଆ କୃଷ୍ଣ।
କାଳିଆ କୃଷ୍ଣ। ହଁ। ହଁ।
ବାବୁରେ, ବହୁତ ନାଟକ କରିଥିଲେ ମା। ସେଦିନ କରୁଥିଲେ କଣ ବାବୁ? ଦିନେ ଶ୍ରୀକୃଷ୍ଣ ବାଲ୍ୟ ଅବସ୍ଥାରେ ଥିଲେ ବା ଛୋଟ ସମୟରେ ମା କରୁଥିଲେ କଣ? ଆଜି ଗୁରୁଣ୍ଡି ଗୁରୁଣ୍ଡି ଯାଇକି ଏରୁଣ୍ଡି ବନ୍ଧରେ ମା କୃଷ୍ଣ ମାଟି ଖାଇବାରେ ବ୍ୟସ୍ତ ଅଛନ୍ତି। ବାବୁରେ, ଗଲେ କେମିତି? ଗଲେ କେମିତି ବାବୁ? ଆ ଗୁରୁଣ୍ଡି ଗୁରୁଣ୍ଡି ଏରୁଣ୍ଡି ବନ୍ଧ, ଏରୁଣ୍ଡି ବନ୍ଧ, ଏରୁଣ୍ଡି ବନ୍ଧ, ମାଧବ ବସିଛି ଯାଇ, ମାଧବ ବସିଛି ଯାଇ।
ଏରୁଣ୍ଡି ବନ୍ଧରେ ବସିକି ଆଜ୍ଞା କୃଷ୍ଣ ମାଟି ଖାଇବାରେ ବ୍ୟସ୍ତ ଅଛନ୍ତି। ଯେତେବେଳେ ମା ମାଟି ଖାଇଲେ କୃଷ୍ଣ, ଦେଖିଦେଲେ କିଏ?
ଗୌତମ ଅଗରବତୀ।
ଆଜି ମା ବଡ ଭାଇ ବଳରାମ। କହିଲେ ବଳରାମ, କହିଲେ ଭାଇ କୃଷ୍ଣ ମାଟି ଖାଆନି, ମାଡ଼ କରିଦେବି।
ମ୍ୟାଟ୍ ଖାଇବ।
ଏ କୃଷ୍ଣ, କାଁ କରୁଛୁ ଭାଇନା?
ଏ ମ୍ୟାଟ୍ ବୋ, ଏ ଦାଦା ଦାଦା, ପୁରା ଫୁଲ ଟେଷ୍ଟ।
କାଁଟା ଏ ମ୍ୟାଟ୍ ନା ଖାନ ବୋ, ନା ଖା।
ମ୍ୟାଟ୍। ନା କରେ ଖାନ। ତୁଇ ଜାଣିଛୁ।
କେନ୍ତା ପିଟବି ଦେଖବୁ।
ତୁଇ ଚାର ପାଲି ଯାଇ ନି ପାରୁ।
ହଏ। ଏ ମ୍ୟାଟ୍ ନା ଖାନ ବୋ, ପେଟା କିର୍ନି ହେବା ବେଡ଼ା।
କିର୍ନି।
ହଁ।
ସେଟା କେନ୍ତା ବେ?
କିର୍ନି ମରଲା ପରେ ଦେଖବୁ ଝାଡ଼ା ଗଲେ ଦେଖବୁ।
କେଚୁଆ କେଚୁଆ।
ହଁ।
ଏ ନା ଖାମା।
ବେ ନା ଖାତା।
ଖାମା।
ନା ମାନୁ କେ ଯାଉଛେ ମାକେ କହିଦେବି।
ନାଇଁ। ମା ବି ଅକ୍ରିୟା କାକୁ।
କହିଦେମି। ମାମି ଯାଉଛ।
ଶୁଣବୋ, ନି କହିବୁ ଲିଟି ଅଡ଼ା ଦେବି।
ଯାଉଛେ କହିଦେବି।
ନି କହିଦେବୁ।
କହୁଛେ ବା।
ଯା ତୋର ମାଏ କହିବୁ ଯା।
ମ୍ୟାଟ୍ ନା ଖାଇବୁ ବୋଲେ ଚାଲ।
ଯା ତୋର ମାଏ କହିବୁ ଯା।
ତୋର ମା ନୁହେଁ।
ଯା ବେ, ତୋର ମାଏ କହିବୁ।
ତୋର ମା ନୁହେଁ ବୋ। ତୋର ମା କେନ ମାଇ ବୋଲସୁ।
ମାଇ ବୋଲছে ମୁଇଁ ରାଗି ଯାଉଛି। ବେଟି ବେ।
ମା ଗୋ ମା।
ଆଚ୍ଛା ବଳରାମ, ଆସିଗଲୁ ସୁନା ଧନ।
ଓ। ହଁ ଗୋ।
ଆରେ କଣ ହୋଇଛି ତ କହ।
ସେ ଆମର ମୋ ସାନ ଭାଇ କୃଷ୍ଣ।
କୃଷ୍ଣ।
ହଁ।
କୃଷ୍ଣ ଭାରି ଭଲ, କଣ କରୁଥିଲା କି?
ହଁ, ଯେନ୍ ଭଲ ହେଇଛି ନା କହ ଗୋ, ଦେଖବ ଚାଲ କେନ୍ତା ଢିଣା ଢିଣା ମାଟ ଖାଉଛି।
ମୋର ବୁଆ ଯାଉଛି।
କୃଷ୍ଣ ମାଟ ଖାଉଛି।
ହେଇ କୃଷ୍ଣ ପୁଣି ମାଟି ଖାଉଛି?
ହଁ।
ହଁ।
ବଳରାମ, ତୁ ଆଉ ଥରେ କହିବୁ।
ଓ।
ଜଲ୍ଦି କରୁଛନ୍।
ଆଚ୍ଛା ବଳରାମ, ତୁ ଆଉ ଥରେ ବି କହିବୁ ଯେ କଥା।
ହଁ।
ଆଜି ଜାଣିଛୁ ମୋ ପୁଅ କୃଷ୍ଣକୁ କେତେ ସରଳ ବୋଲି କହିଦେଇଛି, ସେ କଣ ଆହୁରି ମାଟି ଖାଇବ ମୋ ପୁଅ?
ହଁ। ଆରେ ଖାଇକିରି ହେଲେ ତାର ପେଟ ନା ପଲା ମାଟ ଖାଉଛି।
କୃଷ୍ଣ ମାଟି ଖାଉଛି, ଏଟା ହେଲା ଅସମ୍ଭବ କଥା।
ହଁ। ସମ୍ଭବ କଥା।
କାହିଁକି ଜାଣିଛୁ?
କାହିଁକି?
ଯେତେବେଳେ ମୋ ପୁଅ କୃଷ୍ଣ ଶୋଇଥିଲା, ମୁଁ କଣ କରୁଥିଲି, ଆଉ ସେ ଉଠିକି କଣ କହିଲା ଜାଣିଛୁ?
ହଁ। କଣ? କଣ?
ଟିକେ ଶୁଣ।
ହଁ।
ଆଦିନେ ଯଶୋଦା ମନ୍ତୁଥିଲେ ଦଧି, ଦିନେ ଯଶୋଦା ମନ୍ତୁଥିଲେ, ନିଦ୍ରା ଯାଇଥିଲେ କରୁଣାନିଧି, ଉଠି ମାତା ସଙ୍ଗେ କରନ୍ତି ଅଳି, ମାଏ ଗୋ ଦଧି ମନ୍ଥନର, ଏ ନିଦ୍ରାରୁ ଉଠିଲି ଲାଗିଲା ଭୋକ। ଯେତେବେଳେ ମା ଯଶୋମତୀ କହିଲେ କଣ ଲୋ ମା, ଆଜି ବୁଝେଇଦେଲେ ମା ବଳରାମକୁ, କହିଲା ରେ ପୁଅ ବଳରାମ, ଯେତେବେଳେ ମୁଁ ଦଧିମନ୍ଥନ କରୁଥିଲି, ଆଜି ଘଡ଼ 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 ଶବ୍ଦ ହେବା ଦ୍ୱାରା ଆଜି ମୋ ପୁଅ କୃଷ୍ଣ ଉଠିଗଲା।
ହଁ। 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 ହଁ।
କହିଲା ଗୋ ମା, ଆଜି ଏ ଗୋଦଧି ମନ୍ଥନଟା ରଖିଦିଅ,
ହଁ। ହଁ।
ଆଜି ମୁଁ ନିଦରୁ ଉଠିଛି, ମତେ ଭୋକ ହଉଛି ମା, କିଛି ଖାଇବାକୁ ଦିଅ।
ହଁ। ହଁ। ହଁ।
ଏଣୁକରି ଆଜି ମୋ ପୁଅ କୃଷ୍ଣକୁ ମୁଁ କେତେ ସରଳ କରି କେତେ କଣ ଖୁଆଇଦେଇଛି, ମୋ ପୁଅ କୃଷ୍ଣ ମାଟି ଖାଇବନି।
ହଁ। ତମକୁ ବିଶ୍ୱାସ ନାଇଁ ଲାଗବା?
ନା।
ଚାଲ ଦେଖେଇଦେବି ଚାଲ।
ଦେଖେଇବୁ?
ଦେଖେଇଦେବି ଚାଲ ବସ। କେନ୍ତା ମାଟ ଖାଉଛି ଦେଖବ।
ଆଜି ମା ବଳରାମ କହିଲେ, ମା ଯଦି ମୋ କଥା ତମକୁ ବିଶ୍ୱାସ ହଉନି ଚାଲ, ଆଜି ମୁଁ ଦେଖେଇବି କୃଷ୍ଣ ମାଟି ଖାଉଛି।
ହଁ। ହଁ।
ସତ କହୁଛୁ?
ଆସ ଦେଖେଇଦେବି।
ଦେଖିବା।
ଦେଖେଇଦେବି ଚାଲ।
ଚାଲ।
ଆସ।